ନମସ୍କାର, ମୁଁ ବିପିନ ଦାସ, ଭାରତୀୟ ଜନତା ପାର୍ଟି ବାଲେଶ୍ୱର ଜିଲ୍ଲା ଜଣେ ସର୍ବ ପୁରାତନ କର୍ମୀ। ମୁଁ ଅତୀତରେ ରେମୁଣା ବ୍ଲକ ସଭାପତି, ସମବାୟ ସେଲର ଜିଲ୍ଲା ସଭାପତି, ଜିଲ୍ଲା ସାଧାରଣ ସମ୍ପାଦକ ଏବଂ ଜିଲ୍ଲାର କୃଷକ ମୋର୍ଚ୍ଚା ସଭାପତି ଏବଂ ରାଜ୍ୟର କୃଷକ ମୋର୍ଚ୍ଚା ଉପସଭାପତି ଭାବେ କାର୍ଯ୍ୟ କରିଛି। ଦଳ ସାଙ୍ଗରେ 80 ମସିହାରୁ ମୁଁ ଜଡ଼ିତ ଅଛି। ବର୍ତ୍ତମାନ ଏଇଟା ହଉଛି ବାଲେଶ୍ୱର ହଉଛି ଆମର ଗୋଟେ ବିଜେପିର ହସ୍ତ ମୁଦ୍ରିକା ସଂସଦୀୟ ସିଟ୍। ତ ଏଇ ସଂସଦୀୟ ସିଟ୍ରେ ଏଇଥର ଯୋଉ ମୋଦିଙ୍କର ପ୍ରବଳ ହାୱା ଅଛି, ଏଇଟା ଆମର ନିଶ୍ଚିତ ଭାବେ ଜିତିଥାନ୍ତେ। କିନ୍ତୁ ବର୍ତ୍ତମାନ ଯୋଉ ସଂସଦୀୟ କ୍ଷେତ୍ରରେ ବର୍ତ୍ତମାନର ସାଂସଦ ପ୍ରତାପ ଷଡ଼ଙ୍ଗୀ ଠିଆ କରାଯାଇଛି, ଟିକେଟ ଦିଆଯାଇଛି, ସିଏ ହାରିବା ଭଳିଆ ଜଳ ଜଳ ଦେଖାଯାଉଛି। କାରଣ ସେ ଜନବିରୋଧୀ ଏବଂ ତାଙ୍କର ଜନସମ୍ପର୍କ ନାହିଁ, ଲୋକ ସମ୍ପର୍କ ଆଦୌ 5 ବର୍ଷ ଭିତରେ ନାହିଁ। ତାଙ୍କ ଉପରେ ପୁରୁଣା କାର୍ଯ୍ୟକର୍ତ୍ତା, ନୂଆ କାର୍ଯ୍ୟକର୍ତ୍ତା ଯାହାକୁ ସେ ଧରିକି ଆସିଛନ୍ତି, ସମସ୍ତେ ତାଙ୍କ ଉପରେ ଆକ୍ରୋଶର ଅଛି ଏବଂ ସମସ୍ତେ ଲାଗି ତାକୁ ହରେଇ ଦେବେ ଏଭଳିଆ ବ୍ୟବସ୍ଥା ଅଛି। ତେଣୁ ପ୍ରତାପ ଷଡ଼ଙ୍ଗୀ ପରିବର୍ତ୍ତନ କରନ୍ତୁ ଏବଂ ନୂଆ ପ୍ରାର୍ଥୀ ଗୋଟେ ଦେଲେ ଆମେ ସଂସଦୀୟ କ୍ଷେତ୍ରରେ ନିଶ୍ଚିତ ଭାବେ ଏଠି ବିଜୟ ମଣ୍ଡିତ କରିବୁ। ଏଇଠି ଆମେ ଗୋଟେ ପୂରଣ କରିବୁ। ଯଦି ପ୍ରତାପ ଷଡ଼ଙ୍ଗୀ ଟିକେଟ ଦେଇକି ଲଢ଼ାଯାଏ, ତାହେଲେ ଆମେ 369 ପାଇଁ ଲଢିବୁ। ବିଧାନସଭା କ୍ଷେତ୍ର ହଉଛି ରେମୁଣା। ରେମୁଣା ମଧ୍ୟ ଗୋଟେ ଆମର ବିଜେପିର ନିଶ୍ଚୟ ସିଓର ସିଟ୍। ଗଲା ବର୍ଷ, ଗଲା ଯୋଉ 2019ରେ ଆମେ ସାଙ୍ଗଠନିକ ଦୁର୍ବଳତା ଏବଂ ପରସ୍ପର ବିବାଦ ଯୋଗୁଁ ହାରି ଯାଇଥିଲୁ। ଏଥର ଭଲ ସ୍ଥିତିରେ ଅଛୁ ଆମେ ଏଠି। କିନ୍ତୁ ଯେମିତି ଯାହାକୁ ଦିଆଯାଇଛି, ବିଧାନସଭାର ପ୍ରାର୍ଥୀ କରାଯାଇଛନ୍ତି, ପୂର୍ବତନ ବିଧାୟକ, ଗଲାଥର ହାରିଥିଲେ, ଏଥର ମଧ୍ୟ ସେ ହାରିବେ। କାରଣ ତାଙ୍କର ସିଏ ମଧ୍ୟ ଜଣେ ଜନବିରୋଧୀ ନେତା, ସିଏ ଲୋକ ସମ୍ପର୍କରେ ନାହାନ୍ତି। ଭାରତୀୟ ଜନତା ପାର୍ଟି କହିଲେ ରେମୁଣା ଯୋଉ ଲୋକମାନଙ୍କୁ ବୁଝାଏ, ଯୋଉ କାର୍ଯ୍ୟକର୍ତ୍ତା ମାନଙ୍କୁ ବୁଝାଏ, ସେମାନେ ତାଙ୍କ ସାଙ୍ଗରେ ନାହାନ୍ତି। ଏଭଳିଆ ଅପାରଗ, ଜନବିରୋଧୀ ଏବଂ ଗୋଟେ ବଦନାମୀ ନେତାଟାକୁ ଆଣିକି ଟିକେଟ ଦେଇଛନ୍ତି। ତେଣୁ ରେମୁଣା ଜିତିବା ଭଳିଆ ଦେଖାଯାଉନାହିଁ। ତେଣୁ ରେମୁଣା ଏବଂ ରେମୁଣା ବିଧାନସଭା ଏବଂ ବାଲେଶ୍ୱର ଲୋକସଭାରେ ଜିତିବାକୁ ଭାରତୀୟ ଜନତା ପାର୍ଟିର ପୁରା 100% ସିଓରିଟି ଅଛି। କିନ୍ତୁ ଏଇ ଯୋଉ ଜନବିରୋଧୀ ନେତା ଦି ଜଣ ଅଛନ୍ତି, ଏଇ ଯୋଉ ଜନବିରୋଧୀ ନେତା ଦୁଇ ଜଣ ଅଛନ୍ତି, ଏ ନେତାଙ୍କୁ ଟିକେଟ ପରିବର୍ତ୍ତନ କରାଯାଉ। ବର୍ତ୍ତମାନ ସମସ୍ତ କାର୍ଯ୍ୟକର୍ତ୍ତା, ଜିଲ୍ଲା ସାରା କାର୍ଯ୍ୟକର୍ତ୍ତା ଅସନ୍ତୁଷ୍ଟ ଅଛନ୍ତି ଏବଂ ଭୁବନେଶ୍ୱର ଯାଉଛନ୍ତି, ଖବରକାଗଜରେ କାଢୁଛନ୍ତି, ପ୍ରତିବାଦ କରୁଛନ୍ତି। ୟାଙ୍କୁ ଆମେ ଅନୁରୋଧ କରୁଛୁ, ରାଜ୍ୟ ନେତୃତ୍ୱ ଏବଂ କେନ୍ଦ୍ରୀୟ ନେତୃତ୍ୱ ଏ ଦୁଇ ଜଣ ଜନବିରୋଧୀ କ୍ୟାଣ୍ଡିଡେଟକୁ ପରିବର୍ତ୍ତନ କରିକି ନୂଆ ଚେହେରା ଦିଅନ୍ତୁ। ହେଲେ ଆମେ ନିଶ୍ଚୟ ଜିତିବୁ ଏବଂ ଆମମାନଙ୍କର ଆଗ୍ରହ ଦ୍ୱିଗୁଣିତ ହବ। ଆମେ ସିଂହ ବଳରେ ଲଢିବୁ, ଆଗେଇବୁ, ଆମର ଜିତିବାର ନିଶ୍ଚିତ। ଧନ୍ୟବାଦ।